ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକ୍ରମେ ଓ ବରିଷ୍ଠ ବିଜେପି ନେତା ସୁଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଆଜି ଦ୍ୱିତୀୟ ଦିନରେ ବୌଦ୍ଧ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଣାକଟକ ଓ ହରଭଙ୍ଗା ମଣ୍ଡଳର ବିଭିନ୍ନ ଗ୍ରାମଗୁଡ଼ିକରେ ସରକାରଙ୍କ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଜି ପ୍ରଥମେ ରାଣୀଗଞ୍ଜ ଶିବ ମନ୍ଦିରରୁ ମାଟି ସଂଗ୍ରହ ଅଭିଯାନ ଆରମ୍ଭ କରି ରାଣୀଗଞ୍ଜ ଗ୍ରାମ ପରିକ୍ରମା ସହ ଘରକୁ ଘର ମାଟି ସଂଗ୍ରହ କରାଯାଇଥିଲା। ତତ୍ସହିତ ଆଡ଼େଣୀଗଡ଼ ଶିବ ମନ୍ଦିରରେ ପୂଜାର୍ଚ୍ଚନା ଓ ମାଟି ସଂଗ୍ରହ କରି ଗ୍ରାମର ବିଭିନ୍ନ ସାହି ପରିକ୍ରମା କରାଯାଇଥିଲା। ପରେ ଚାରିଛକ ମନ୍ଦିରରୁ ବଜାର ଯାଏ, ଲୁଣିବାହାଲ ଗ୍ରାମ ଆରମ୍ଭରୁ ହନୁମାନ ମନ୍ଦିର ଯାଏଁ ଓ ହରେକୃଷ୍ଣପୁର ମନ୍ଦିରରୁ ମାଟି ସଂଗ୍ରହ କରିବା ସହ ବିଭିନ୍ନ ସାହି ପରିକ୍ରମା କରି ମା ମାଟି ସଂଗ୍ରହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ବରିଷ୍ଠ ନେତା ସୁଶାନ୍ତ ପ୍ରଧାନଙ୍କ ନେତୃତ୍ୱ ନେଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ସରୋଜ ପ୍ରଧାନ, ଯୁଗଳ ସାମଲ, ବିଧାନସଭା ପ୍ରଭାରୀ ଇଞ୍ଜିନିୟର ରାକେଶ ତ୍ରିପାଠୀ, ସୁବାସ ପ୍ରଧାନଙ୍କ ସହିତ ବିଜେପି କର୍ମୀମାନେ ସାମିଲ ଥିଲେ।